ସୋସିଆଲ ମିଡିଆରେ ମନୋଜ ମିଶ୍ରଙ୍କ ବଡ଼ ପ୍ରଶ୍ନ, ଫିଲ୍ମ ନା ମୁହଁ ଦେଖି ଆୱାର୍ଡ? ମନୋଜ ବନାମ ହରିହର, ଆୱାର୍ଡକୁ ନେଇ ଓଲିଉଡ୍‌ରେ ପୁଣି ବଡ଼ ଝଡ଼। ଓଲିଉଡ୍‌ରେ ମୁହାଁମୁହିଁ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ତେଜିଲା ବିବାଦ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2023 ଓ 2024 ଘୋଷଣା ପରେ ଏବେ ଚର୍ଚ୍ଚାରେ ଓଲିଉଡ୍। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଏବେ ଓଲିଉଡ୍‌ରେ ମୁଣ୍ଡ ଟେକିଛି ନୂଆ ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର ଓ ପକ୍ଷପାତିତା କରାଯାଇଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି ଜଣାଶୁଣା ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ କରି ସେ ଜୁରି ମେମ୍ବରମାନଙ୍କ ଚୟନ ଉପରେ ପ୍ରଶ୍ନ ଉଠାଇଛନ୍ତି। ମନୋଜଙ୍କ କହିବା କଥା ଯେ ଜୁରି ସଦସ୍ୟମାନେ ଚଳଚ୍ଚିତ୍ର ନ ଦେଖି କେବଳ ମୁହଁ ଦେଖି ପୁରସ୍କାର ଦେଇଛନ୍ତି। ବିଶେଷ କରି ଚଳିତ ବର୍ଷ ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିବା ପରେ ମନୋଜ ମିଶ୍ର କଟାକ୍ଷ କରି ଲେଖିଛନ୍ତି ଯେ ହରି ଭାଇ ହାରେନା। କାରଣ 2023 ବର୍ଷ ପାଇଁ ହରିଙ୍କୁ ଶ୍ରେଷ୍ଠ ଅଭିନେତା ଏବଂ ଜୁରି ସ୍ପେଶାଲ କାଟେଗୋରୀରେ ପୁରସ୍କାର ମିଳିଛି। ଆଉ ଯାହାକୁ ନେଇ ଏବେ ମନୋଜ ଅସନ୍ତୋଷ ପ୍ରକାଶ କରିବା ସହ ଆୱାର୍ଡ ଚୟନ ପ୍ରକ୍ରିୟାକୁ ତୀବ୍ର ସମାଲୋଚନା କରିଛନ୍ତି। ଅନ୍ୟପଟେ ମନୋଜ ମିଶ୍ରଙ୍କ ଏପରି ମନ୍ତବ୍ୟ ପରେ ଅଭିନେତା ହରିହର ମହାପାତ୍ର ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ହରିହର କହିଛନ୍ତି ଯେ 38 ବର୍ଷର ଅଭିନୟ ଜୀବନର ପରିଶ୍ରମ ଓ ସଂଗ୍ରାମ ପରେ ଏହି ସମ୍ମାନ ତାଙ୍କୁ ମିଳିଛି। ତାଙ୍କ କହିବା ଅନୁସାରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବା ତାଙ୍କର ଦୀର୍ଘଦିନର ଏକ ସ୍ୱପ୍ନ ଥିଲା ଏବଂ ଏହା ହେଉଛି ଦର୍ଶକଙ୍କ ଭଲ ପାଇବାର ଫଳ, ଯାହା ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ସେ ସଫଳ ହୋଇଛନ୍ତି। ଏ ବିବାଦ ମଧ୍ୟରେ ସଂସ୍କୃତି ବିଭାଗ ପକ୍ଷରୁ 2023 ଓ 24 ବର୍ଷର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଥିଲା। ହେଲେ ପୁରସ୍କାର ଘୋଷଣା ହେବା ମାତ୍ରେ ହିଁ ଓଲିଉଡ୍‌ର ଏହି ଦୁଇ ପ୍ରତିଷ୍ଠିତ କଳାକାରଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ବିବାଦ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia TV.